ବିଶ୍ୱାନି ଦେବ ସବିତର୍ଦୁରିତାନି ପରାଶୁଭ ଯଦ୍ଭଦ୍ରಂ ତନ୍ନ ଆଶୁଭ। ହେ ସକଳ ଜଗତର ଉତ୍ପାଦକ ପରମପ୍ରିୟ ପରମପିତା ପ୍ରଭୁ, ଆମ୍ଭମାନଙ୍କ ମନକୁ ଆସୁଥିବା ସମସ୍ତ ପ୍ରକାର ଦୁର୍ଗୁଣ, ଦୁର୍ବିଚାର, ଦୁର୍ବ୍ୟସନକୁ ଆମଠାରୁ ଦୂର କରି ଯାହା ଭଦ୍ର, ହିତ ଏବଂ ସର୍ବରମଣୀୟ ସେଇ ବିଚାରଗୁଡ଼ିକ ଆମ ନିକଟକୁ ଆସୁ। ଆମେ ସମସ୍ତଙ୍କୁ ଭଦ୍ର ଦୃଷ୍ଟିରେ ଦେଖିବୁ ଏବଂ ସମସ୍ତଙ୍କ ସହିତ ଭଦ୍ର ବ୍ୟବହାର କରିବୁ। ଏତିକି ପ୍ରେରଣା, ଏତିକି ନିବେଦନ ପ୍ରଭୁ ଆପଣଙ୍କ ଚରଣ ତଳେ। ବାଳକ ମୋର ବୋଲକରଣ ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ଆମେ କୌଣସି ଆଲୋଚନା କରିବା ପୂର୍ବରୁ ପ୍ରଥମେ ସେମାନଙ୍କର ପରିଚୟ ନେବା। ସେଇ ପରିଚୟ ପ୍ରାପ୍ତ ହେଲା ପରେ କୌଣସି ଏକ ବିଷୟକୁ ଅତ୍ୟଧିକ ତର୍ଜମାର ସହିତ ଗଭୀର ଅନ୍ତ ଅଧ୍ୟୟନ ସ୍ୱରୂପ ଜାଣିବା। ସମାଜରେ ଏଇ ବାର୍ତ୍ତା ଗୁଡ଼ିକ ଆମ ପାଇଁ କେତେ ହିତକର ଏବଂ ସମାଜ ପାଇଁ କେତେ ହିତକର, ଏକଥା ଜାଣିବା ପୂର୍ବରୁ ସର୍ବପ୍ରଥମେ ଆମେ ସମସ୍ତଙ୍କର ପରିଚୟ ନେବା। ଝିଅ, ତୋର ପରିଚୟ କହିଲେ?
ଅନ୍ୱେଷା ମିଶ୍ର।
ହଁ, ମାଆଙ୍କୁ ଦିଅ।
ସସ୍ମିତା ମିଶ୍ର।
ହଁ ଆଜ୍ଞା, କୁହନ୍ତୁ।
ଗିରୀଶ ଚନ୍ଦ୍ର ମିଶ୍ର।
ହଁ ବାବୁ, ତ ପରିଚୟ କହିଲୁ?
ସୁଶୀଲ ସାହୁ।
ମାଆଙ୍କୁ ଦିଅ।
ସୋନାଲି ମଞ୍ଜରୀ ସାହୁ।
ଧରନ୍ତୁ।
ସନାତନ ସାହୁ, ତାଳଚେର।
ନିରଞ୍ଜନା ପାଇକରାୟ।
ହଁ ଆଜ୍ଞା, ଦିଅନ୍ତୁ।
ଗୁଣନିଧି ପାଇକରାୟ।
ବାବୁ, ତ ପରିଚୟ କହିଲୁ?
ଅନିଲ କୁମାର ଲେଙ୍କା।
ହଁ, ମାଆଙ୍କୁ ଦିଅ।
ଶ୍ରଦ୍ଧାଞ୍ଜଳି ଲେଙ୍କା, ହଳଦିଆ।
ପ୍ରଦୀପ କୁମାର ଲେଙ୍କା, ହଳଦିଆ।
ବହୁତ ଧନ୍ୟବାଦ। ଆମେ ପରସ୍ପର ପରସ୍ପରର ପରିଚୟକୁ ଜାଣିଲେ। ଆମର ଉଦ୍ଦେଶ୍ୟ ହେଉଛି ଏଇ ବାଳକମାନେ ଆମ ପାଖରେ ଏକ ନମୁନା ସ୍ୱରୂପ। ଯେମିତି ଆପଣ ଲକ୍ଷ୍ୟ କରିଥିବେ, ଶ୍ରେଣୀଗୃହରେ ଶିକ୍ଷକ ଆମକୁ ଏକ ଭାରତର ମାନଚିତ୍ର, ଓଡ଼ିଶାର ମାନଚିତ୍ର ଦେଖେଇ ପାଠ ପଢ଼ାନ୍ତି। କ'ଣ ଆଜ୍ଞା, ଭାରତର ମାନଚିତ୍ରକୁ ଦେଖେଇ, ମ୍ୟାପ୍ ଯାହାକୁ ଇଂରାଜୀରେ ଆମେ କହୁଛୁ, ଦେଖେଇ କ'ଣ କରନ୍ତି? ଭାରତର ଅବସ୍ଥିତି ସମ୍ପର୍କରେ, ଭାରତର କୃଷି ସମ୍ପର୍କରେ, ଭାରତର ଲୋକମାନଙ୍କର ଭାଷା ସମ୍ପର୍କରେ ଜ୍ଞାନ ଦେଲାବେଳେ କାହାକୁ ଆଗରେ ରଖନ୍ତି? ମାନଚିତ୍ରକୁ ଆଗରେ ରଖନ୍ତି। ମାନଚିତ୍ରକୁ ଆଗରେ ରଖି କହିବାର ଉଦ୍ଦେଶ୍ୟ ହେଉଛି, ମାନଚିତ୍ରକୁ ଦେଖିବା ଦ୍ୱାରା ସମଗ୍ର ଭାରତର ଅବସ୍ଥିତି ସମ୍ପର୍କରେ ଜ୍ଞାନ ରହିବ। କ'ଣ ବୁଝୁଛନ୍ତି? ଆମେ ଚାରିଟି ପିଲାଙ୍କୁ କହିବାର ଅର୍ଥ ନୁହେଁ ଯେ ଚାରିଟି ପିଲା ଜାଣିବେ। ଏହାଦ୍ୱାରା ସମଗ୍ର ବାଳକମାନଙ୍କୁ, ସମସ୍ତ ପିଲାମାନଙ୍କୁ ଆମେ କହୁଛେ ଯେ ଅନ୍ତତଃପକ୍ଷେ ସମାଜରେ ନୀତି, ନ୍ୟାୟ, ଧର୍ମକୁ ମାନିଲେ ଆମ ଜୀବନ କେମିତି ଶୃଙ୍ଖଳିତ ହେବ, ଧର୍ମ, ନୀତି, ନ୍ୟାୟକୁ ନ ମାନିଲେ ଆମ ଜୀବନ କେମିତି ଅତ୍ୟନ୍ତ ଦୁର୍ନୀତିଗ୍ରସ୍ତ, ଦୁରାଚାର ହେଇଯିବ ଏବଂ ଦୁଃଖଦ ହେଇଯିବ। ଆଜି ଯେଉଁମାନେ ସମାଜରେ କଷ୍ଟରେ ପଡ଼ିଛନ୍ତି, ଅନେକ ଲୋକ ପାଠ ନ ପଢ଼ିକି ବାହାରେ ବୁଲୁଛନ୍ତି। ଆପଣ ସେମାନଙ୍କୁ ପଚାରିବେ, ସେ ଭାବିବେ ପାଠପଢ଼ାରେ ଏତେ ମୂଲ୍ୟ ବୋଲି ଆମେ ଜାଣିନଥିଲୁ, ଜାଣିଥିଲେ ଜୀବନରେ ପାଠପଢ଼ାକୁ ଏମିତି ନଷ୍ଟ କରିନଥାନ୍ତୁ। ଯେତେବେଳେ ଆପଣଙ୍କ ସାଙ୍ଗ କୌଣସି ଗୋଟେ ବଡ଼ ଚାକିରି ଯାଉଥିବ, କୌଣସି ଡାକ୍ତର ହେଇଥିବ, ଇଞ୍ଜିନିୟର ହେଇଥିବ, ବଡ଼ ଅଫିସରଟେ ହେଇଥିବ, ଆପଣ ଦୁଇ ଜଣ ସାଙ୍ଗରେ ପାଠ ପଢ଼ୁଥିବେ। ଆପଣ ପାଠ ପଢ଼ିଲେ ନାହିଁ, ସେ ପାଠ ପଢ଼ି ସଫଳ ହେଲା। ଆପଣ ତାକୁ ଯେତେବେଳେ ସଫଳତାକୁ ଦେଖିବେ, ସେତେବେଳେ ମନରେ କ'ଣ ଭାବୁଥିବେ? ମୁଁ ସେତେବେଳେ ପାଠ ନ ପଢ଼ି କେତେ କ୍ଷତି କରିଛି। ଆଚ୍ଛା, ଆପଣ କ'ଣ ଚାହୁଁଛନ୍ତି କି ଆପଣ ଯେଉଁ କ୍ଷତିରେ ପଡ଼ିଛନ୍ତି ଆପଣଙ୍କ ପିଲାମାନେ ସେ କ୍ଷତିରେ ପଡ଼ନ୍ତୁ ନାହିଁ, ଏକଥା ଚାହାନ୍ତି ନା ନାହିଁ ଆଜ୍ଞା? ଯଦି ଚାହୁଁଛନ୍ତି, ତାହେଲେ କ'ଣ ପିଲାମାନଙ୍କୁ ଆପଣ ନିୟମିତ ଭାବରେ ପଢ଼େଇବା, ସ୍ନେହ ଶ୍ରଦ୍ଧା ଦେବା ଆବଶ୍ୟକ ନା ଆପଣଙ୍କ ପିତାମାତା ଆପଣଙ୍କ ପ୍ରତି ଯେମିତି କରିଥିଲେ ଆପଣଙ୍କ ପୁଅ ପ୍ରତି ଆମେ ସେମିତି କରିବେ?
କର୍ତ୍ତବ୍ୟ ଆମେ କରିବାକୁ ପଡ଼ିବ ତାଙ୍କୁ।
କେମିତି କର୍ତ୍ତବ୍ୟ କରୁଛୁ? କର୍ତ୍ତବ୍ୟ କରିବା ଦରକାର। ଆପଣଙ୍କୁ ବର୍ତ୍ତମାନ ସମୟ ଅଛି ସନ୍ତାନ ସନ୍ତତି ପାଇଁ। ନାହିଁ ଆଜ୍ଞା, ଆମେ ବର୍ତ୍ତମାନ ଭାବି ନେଇଛୁ ଜନ୍ମ ଦାୟିତ୍ୱ ଆମର, ଲାଳନ ପାଳନ ଦାୟିତ୍ୱ ଆଉ ଜଣଙ୍କୁ ଦେଇଦେବା, ପାଠପଢ଼ା ଦାୟିତ୍ୱ ଦେଇଦେବା ପ୍ଲେ ସ୍କୁଲକୁ, କିଣ୍ଡର ଗାର୍ଡେନ ସ୍କୁଲକୁ, ବିଭିନ୍ନ ପ୍ରକାର ଇଂଲିଶ ମିଡ଼ିୟମ ସ୍କୁଲ। ନା କ'ଣ ଆଜ୍ଞା?
ନା, ସମସ୍ତଙ୍କ ମାନସିକତା ସମାନ।
ଜନ୍ମ ଦାୟିତ୍ୱ ଆମର, ପାଠପଢ଼ା କଥା ବୁଝିବା କଥା ଆମର ଦାୟିତ୍ୱ ନୁହେଁ। ଯଦି ପ୍ରତ୍ୟେକ ପିତାମାତା ନିଜର ପିଲାମାନଙ୍କର ଶିକ୍ଷା ସମ୍ବନ୍ଧରେ ଅନ୍ତତଃ ପକ୍ଷେ 10 ମିନିଟ୍ 15 ମିନିଟ୍ ସମୟ ଦିଅନ୍ତେ, ମୋର ଯାହା ବିଶ୍ୱାସ, ବେଶୀ ସମୟ ନୁହେଁ, ଅଧଘଣ୍ଟେ ଯଦି ସମୟ ଦିଅନ୍ତେ, ପିଲାମାନଙ୍କ ପାଖରେ ବାପା ମା ବସି ପଚାରନ୍ତେ ଆଜି କ'ଣ ପଢ଼ିଲୁ, କ'ଣ ପାଠ ପଢ଼ା ହେଲା, ସାଙ୍ଗମାନେ କ'ଣ କହିଲେ, ତାହେଲେ ସେମାନଙ୍କର ଜୀବନ ବଦଳି ଯାଆନ୍ତା। ଆମେ ବଡ଼ ବିଚିତ୍ର କଥା ବର୍ତ୍ତମାନ ଭାବୁଛୁ, ଆମେ ସେମାନଙ୍କ ପାଇଁ ସମୟ ଦେବାନି, ଆମେ ସେମାନଙ୍କ ପାଇଁ କାମ କରିବା ନାହିଁ, କିନ୍ତୁ ଆମ ପିଲାଗୁଡ଼ିକ ଶୃଙ୍ଖଳିତ ହେବେ, ମାର୍ଜିତ ହେବେ, ସଦାଚାରୀ ହେବେ। ଏଇଭଳି ଅନେକ ବିଚାର ଆମମାନଙ୍କ ମୁଣ୍ଡରେ ରହୁଛି। ପିଲାମାନଙ୍କର ଛୋଟ ଛୋଟ କଥାକୁ ଆପଣ ଜାଣିନାହାନ୍ତି, ସେମାନେ କେଉଁଟା ଭୁଲ କିମ୍ବା ଠିକ୍ ଜାଣିନାହାନ୍ତି, କିନ୍ତୁ ଆପଣ ଭୁଲ ଠିକ୍ ଜାଣିଛନ୍ତି ନା ନାହିଁ?
ନିଶ୍ଚିନ୍ତ।
କିନ୍ତୁ ଭୁଲକୁ ଆପଣ ପରିମାର୍ଜିତ କରିବା ପାଇଁ ଆପଣ ତାକୁ ପାଖରେ ବସେଇ ସ୍ନେହରେ ଶ୍ରଦ୍ଧାରେ କହିଲେ, ବାବୁ ଏଇ ଜିନିଷଟା ତୁ ଭୁଲ କରୁଛୁ, ବଦଳିଯିବ ନା ନାହିଁ?
ନିଶ୍ଚିତ ଆଜ୍ଞା।
ଆପଣ ଦେଖିବେ ପିଲାମାନେ ବହୁ ସମୟରେ ବାଟରେ ସାଙ୍ଗସାଥିରେ ଖେଳୁଥିଲା ବେଳେ ଛୋଟ ଛୋଟ କଥାରେ ସେମାନଙ୍କ ଭିତରେ ବିବାଦ ହୁଏ।
ଏ ବିବାଦକୁ ଯଦି ଜୀବନକାଳ ଭିତରେ ମନେ ରଖିବେ, ତାହେଲେ ତାଙ୍କର ଜୀବନ ନଷ୍ଟ ହୋଇଯାଏ। ଆପଣ ଜାଣିଥିବେ, ପିଲାମାନେ ଦାଣ୍ଡରେ ଖେଳିଲା ବେଳେ ବିଭିନ୍ନ ପ୍ରକାର ଖେଳ ଭିତରେ ଆପଣ ଖେଳରେ ଖେଳରେ ମରିଯିବା ଖେଳ ଅଛି, ଜାଣିଛନ୍ତି ନାହିଁ? ବାଗୁଡ଼ି ଖେଳୁ ଖେଳୁ ଜଣେ ମରିଗଲା, ସେଟା କ'ଣ ସତରେ ମରିଯାଏ ନା ବାଗୁଡ଼ି ଖେଳରେ ମରିଯାଏ? ପୁଣି ଯିଏ ମୃତ୍ୟୁ ଲାଭ କରିଥାଏ ସେ ପୁଣି ଆର ବାଜି ବେଳକୁ ପୁଣି ଆରମ୍ଭ କରେ ନା ନାହିଁ ଖେଳ ଆଜ୍ଞା? ତାର ଅର୍ଥ କ'ଣ? ଖେଳରେ ଯେଉଁ ଜିନିଷ ଆମେ କରୁଛୁ ତାହା ଯେମିତି ସେ ଖେଳରେ ଖେଳରେ ସମାପ୍ତ ହଉ, ଜୀବନ କାଳ ଭିତରକୁ ସେ ନ ଆସୁ। କିନ୍ତୁ ଅନେକ ସମୟରେ ଆମ ସାଙ୍ଗସାଥିମାନଙ୍କ ଭିତରେ, ପିଲାମାନଙ୍କ ଭିତରେ ବେଳେବେଳେ ଏମିତି ବିରୋଧ ସୃଷ୍ଟି ହେଉଛି, ଯେଉଁ ବିରୋଧ ସେମାନଙ୍କର ଜୀବନଚର୍ଯ୍ୟାକୁ ମଧ୍ୟ ପ୍ରଭାବିତ କରୁଛି। ମୁଁ ତା ସାଙ୍ଗରେ କଥା ହେବି ନାହିଁ, ତା ସହିତ ମିଶିବି ନାହିଁ, ହେଉଛି ନା ନାହିଁ? ଆଉ ସେଗୁଡ଼ିକ ସେ ଆପଣଙ୍କ ଠାରୁ ଶିଖୁଛନ୍ତି। ଆପଣ ତାକୁ କହୁଛନ୍ତି, ବାବୁରେ ତାଙ୍କ ଘରକୁ ଯିବୁ ନାହିଁ, ତା ସହିତ ମିଶିବୁ ନାହିଁ, ତା ସହିତ ବସିବୁ ନାହିଁ। ସେ ଭାବୁଛି ମୋ ବାପା ମା ମୋତେ ବୁଝେଇଲେ କିଛି ଲୋକ ମୋର, କିଛି ଲୋକ ଅନ୍ୟର। କ'ଣ ଏଇ ଯେଉଁ ତୋର ମୋର ଭଲ ମନ୍ଦ ସେ କଥା କିଏ ଶିଖେଇଲା ତାଙ୍କୁ? ଆପଣ
ସତ କଥା ଆଜ୍ଞା।
ଆପଣମାନେ ଶିଖଉଛନ୍ତି। ପିଲାଟି କେବେ ଜାଣିଥିଲା ମୋର ଏ ଶତ୍ରୁ କିମ୍ବା ମିତ୍ର? କିଏ ଜାଣିଥିଲା? ଆପଣଙ୍କର ଯାହାର ଶତ୍ରୁ, ଆପଣଙ୍କର ଯାହା ସହିତ ପଡ଼ୁନି, ଆପଣ କହୁଛନ୍ତି ତା ଘରକୁ ଯିବୁନି। ତାମାନେ ଆପଣଙ୍କ ଶତ୍ରୁ ଯେ ଭବିଷ୍ୟତରେ ତାର ଶତ୍ରୁ ହେବ, ଆପଣ କାହିଁକି କଥା ଭାବୁଛନ୍ତି? ମାନୁଛି ଯଦି ଏମିତି ଦୁଷ୍ଟ, ଦୁରାଚାରୀ, ବ୍ୟଭିଚାରୀ, ମିଥ୍ୟାବାଦୀ, ଚୋର ଏଇମାନଙ୍କ ଠାରୁ ଦୂରରେ ରଖନ୍ତୁ। କାରଣ ପିଲାକୁ ସଦାଚାରୀ କରିବା ପାଇଁ ଆପଣ କ'ଣ କରିବେ? ଅନ୍ୟାୟ ଲୋକମାନଙ୍କ ଠାରୁ ଦୂରରେ ରଖିବେ ନା। କିନ୍ତୁ କୌଣସି କାରଣରୁ ଆପଣଙ୍କ ସହିତ ବିବାଦ ହେଇଛି ବୋଲି ଆପଣ ଅନ୍ୟମାନଙ୍କୁ ସମସ୍ତଙ୍କୁ ତା ସହିତ ବିବାଦ କରିବାକୁ ପ୍ରେରଣା ଦେବେ, ଏଇଟା କ'ଣ ଠିକ୍ କି? ମୋର କେଉଁ କାରଣରୁ ବିବାଦ ହେଇଛି, ସେମିତି ତାର ମୋ ସହିତ କ'ଣ ବିବାଦ ହେଇଛି, କିନ୍ତୁ ମୋର ସମସ୍ତଙ୍କ ସହିତ ବିବାଦ କାହିଁକି ହେବ? ଏମିତି ଅନେକ ଜିନିଷକୁ ମନେ ରଖିବା ଦରକାର। ଆପଣ ଜାଣିଥିବେ ପାଞ୍ଚାଳ ଦେଶର ନରେଶ ବା ଯିଏ ଦ୍ରୌପଦୀଙ୍କର ବାପା, ଦ୍ରୌପଦୀଙ୍କର ବାପାଙ୍କ ନାଁ କହିପାରିବେ କ'ଣ? ଦ୍ରୁପଦ। ଦ୍ରୁପଦ ଏବଂ ଦ୍ରୋଣ ଦୁଇ ଜଣ ଗୋଟିଏ ଗୁରୁକୂଳରେ ପଢ଼ୁଥିଲେ। ଆଗ ଯୁଗରେ ଗୁରୁକୂଳ ପାଠ ଥିଲା। ଆଗ ଯୁଗରେ ଆମେ ଯେମିତି ପାଠ ପଢ଼ୁଛୁ ସେମିତି ପାଠପଢ଼ା ନଥିଲା। ଆଗ ଯୁଗରେ ପାଠପଢ଼ା କ'ଣ ଥିଲା? ଯେଉଁମାନଙ୍କର 5 ବର୍ଷ ବୟସ ହେଇଯିବ, 5ରୁ 8 ବର୍ଷ ଭିତରେ ସମସ୍ତେ ନିଜର ସନ୍ତାନ ସନ୍ତତିକୁ ଗୁରୁକୂଳକୁ ଛାଡ଼ିବାକୁ ବାଧ୍ୟ। ଯଦି ଗୁରୁକୂଳକୁ ନ ଛାଡ଼ିବେ ନିଜର ସନ୍ତାନ ସନ୍ତତିକୁ, ତାହେଲେ ରାଜା ସେମାନଙ୍କୁ ଜେଲରେ ପୁରଉଥିଲା ବା ଦଣ୍ଡବିଧାନ କରୁଥିଲେ। କାହିଁକି ନିଜର ପିଲାକୁ ଆପଣ ମୂର୍ଖ କରୁଛନ୍ତି? ଚିନ୍ତା କରିପାରୁଛନ୍ତି? ଆପଣଙ୍କ ପିଲା ଭବିଷ୍ୟତରେ ଆପଣଙ୍କର ନୁହେଁ, କାରଣ ଆପଣ ତାକୁ ମୂର୍ଖ କରିଦେଲେ ସମାଜରେ ଯେଉଁ କ୍ଷତି କରିବ, ସମାଜରେ କ୍ଷତି ହେବ ନା ଆପଣଙ୍କର ଏକୁଟିଆ କ୍ଷତି ହେବ?
ସମାଜରେ କ୍ଷତି ହେବ।
ଆପଣଙ୍କ ପିଲା ଯଦି ଚୋର ହୁଏ, ଡକାୟତ ହୁଏ, ତାହେଲେ ସେ ଡକାୟତ କଲାବେଳେ କେବଳ ଆପଣଙ୍କ ଡକାୟତ କରିବ କି ନା ସମାଜର ଡକାୟତ କରିବ?
ସମାଜର।
ତାହେଲେ ଆପଣଙ୍କ ପିଲାକୁ ଡକାୟତ କରିବା ଅଧିକାର କିଏ ଦେଇଥିଲା ଆପଣଙ୍କୁ?
ନିଜେ।
ତେଣୁ ନିଜେ ବୁଝିବା ଦରକାର ଯେ ମୁଁ ମୋ ପିଲାକୁ ଖରାପ କଲେ ସମାଜରେ କେତେ କ୍ଷତି ହେଉଛି। ସେଥିପାଇଁ ରାଜା ନିୟମ କରିଥିଲେ, 5 ବର୍ଷରୁ 8 ବର୍ଷ ଭିତରେ ଯିଏ ଗୁରୁକୂଳକୁ ନ ଯିବ ତାର ପିତାମାତା ଦଣ୍ଡ ପାଇବେ। ତେଣୁ ସମସ୍ତେ ଛାଡ଼ୁଥିଲେ, କି ଦରିଦ୍ରର ପୁତ୍ର କି ଧନୀର ପୁତ୍ର, ସମସ୍ତେ ଯାଉଥିଲେ। ରାଜା ଦ୍ରୁପଦ ମଧ୍ୟ, ମାନେ ପାଞ୍ଚାଳ ଦେଶର ନରେଶଙ୍କର ପୁତ୍ର ଦ୍ରୁପଦ ଯେଉଁ ଗୁରୁକୂଳରେ ପଢ଼ୁଥିଲେ, ସେଇ ଗୁରୁକୂଳରେ ମଧ୍ୟ ଦ୍ରୋଣ ପଢ଼ୁଥିଲେ। ଦ୍ରୋଣଙ୍କର ବିଦ୍ୟାବଳ ପ୍ରଖର। ଆପଣ ଜାଣିଥିବେ ସାଙ୍ଗରେ ପାଠ ପଢ଼ୁଥିଲା ବେଳେ କେଉଁ ପିଲାର ପାଠ ଭଲ ହୁଏ, କେଉଁ ପିଲାଙ୍କର ଖେଳ ଭଲ ହୁଏ, ସବୁ ଗୋଟିଏ ଗୋଟିଏ କଳା ଆଜ୍ଞା। ଏଇ ଛୁଆମାନେ ପାଠ ପଢ଼ିଲା ବେଳେ ଦେଖିଛ ନା, ଗୋଟେ ଗୋଟେ ଛୁଆର ପାଠ ପଢ଼ା ବଡ଼ ସୁନ୍ଦର, ଆଉ ଗୋଟେ ବେଳେ ଗୀତ ଗାଇବାରେ ସୁନ୍ଦର, ଆଉ ଜଣେ ଖେଳିବାରେ ସୁନ୍ଦର, ଆଉ ଜଣେ ଦୌଡ଼ିବାରେ ସୁନ୍ଦର, ଏମିତି ଅଛି ନା ନାଇଁ? ଓ କେହି କମ୍ ବସି ନୁହନ୍ତି। ଜଣେ ପାଠ ପଢ଼ାରେ ଭଲ, ଜଣେ ଦୌଡ଼ିବାରେ ଭଲ। ଦ୍ରୁପଦଙ୍କ ଅପେକ୍ଷା ଦ୍ରୋଣଙ୍କର ପାଠ ପଢ଼ିବାରେ ବହୁତ ଭଲ, ବହୁତ ସୁନ୍ଦର ପାଠ କହୁଥିଲେ। ବେଳେବେଳେ ଗୁରୁଜୀ ଯେତେବେଳେ କ'ଣ କରୁଥିଲେ, ପାଠ ପଚାରୁଥିଲେ, ପାଠ ମନେ ନ ରହୁଥିଲା, ସେତେବେଳେ ଦ୍ରୋଣ ତାଙ୍କୁ ସାହାଯ୍ୟ କରୁଥିଲେ ଯେ ଏଇ ପାଠଟା ମନେ ରହୁନି, ସୂତ୍ରଟା କ'ଣ, ଏଇ କଥାଟା କ'ଣ କହିବା ଉଚିତ। ବିଶ୍ୱାମିତ୍ରରେ ଦ୍ରୋଣ କ'ଣ କରୁଥିଲେ, ତାଙ୍କୁ ଜଣାଇ ଦେଉଥିଲେ। ଏମିତି ଅନେକ ସାହାଯ୍ୟ। ଆହୁରି ମଧ୍ୟ ଶାସ୍ତ୍ରରେ କୁହାଯାଇଛି, ଥରେ ଗୁରୁକୁଳ ନିକଟରେ ସ୍ନାନ କରୁଥିଲା ବେଳେ ନଦୀର ବୁଡ଼ିଗଲା ବେଳେ ମଧ୍ୟ ତାଙ୍କୁ ସେ ସହଯୋଗ କରି ରକ୍ଷା କରିଥିଲେ। ଉଦ୍ଦେଶ୍ୟ ହେଇଥିଲା କ'ଣ ନା, ଦୁଇ ଜଣ ବନ୍ଧୁ ସାଙ୍ଗରେ ଥିଲେ, ସମୟକ୍ରମେ ଗୁରୁକୁଳ ତ ଛାଡ଼ିବାକୁ ପଡ଼ିବ। ଆଗରୁ ଥିଲା 25 ବର୍ଷ ପର୍ଯ୍ୟନ୍ତ ପାଠ ପଢ଼ିଲା ପରେ ଗୁରୁକୁଳରେ ସମାବର୍ତ୍ତନ ଉତ୍ସବ ହେଉଥିଲା। ସମାବର୍ତ୍ତନ ବୁଝୁଛନ୍ତି? ପାଠ ପଢ଼ି ସାରିଲା ପରେ ଯେଉଁ ସଂସ୍କାର ହୁଏ ତା ନାଁ ହେଉଛି ସମାବର୍ତ୍ତନ ସଂସ୍କାର। ସମାବର୍ତ୍ତନ ସଂସ୍କାର ଅର୍ଥ ବିଦ୍ୟା ସମାପ୍ତି ପରେ ସେ ପିଲା ନିଷ୍ପତ୍ତି କରିବ, ମୁଁ ଗୃହସ୍ଥ ହେବି କି ସମାଜରେ ଯାଇ ଉପକାର କରିବା ପାଇଁ ସନ୍ନ୍ୟାସୀ ହେବି। ଦୁଇଟି କଥା ହେଉଥିଲା। ଏଇ ଦୁଇଟି କଥା ନିଷ୍ପତ୍ତି କଲାବେଳେ ଉଭୟ ଆସିଲେ, ସେ ରାଜା ହେଇଗଲେ, ରାଜାର ପୁତ୍ର ହେଇକି ରହିଲେ, ଦ୍ରୋଣ ପଳେଇ ଆସିଲେ ତାଙ୍କ ଗାଁ, ତାଙ୍କ ରାଜ୍ୟକୁ, ତାଙ୍କ ଗ୍ରାମକୁ ପଳେଇ ଆଇଲେ। ସବୁଠାରୁ ବଡ଼ କଥା ହେଲା ଉଭୟ ବି ବିବାହ କଲେ। କ'ଣ ବୁଝୁଛନ୍ତି? ଉଭୟ ବିବାହ କରିସାରିଲା ପରେ ସନ୍ତାନ ସନ୍ତତି ଧୀରେ ଧୀରେ ଗୃହସ୍ଥ ଜୀବନରେ ପ୍ରବେଶ କଲା, ମାନେ ଗୃହସ୍ଥ ଜୀବନରେ ବିବାହ କରିବା, ସନ୍ତାନ ସନ୍ତତି ହେବା, ଇଏ କ୍ରମାନ୍ୱୟରେ ହେଲା। କିନ୍ତୁ ଦ୍ରୋଣ ଯେହେତୁ ଅତ୍ୟଧିକ ଦରିଦ୍ର, ନିଜର ସନ୍ତାନକୁ ଠିକ୍ ଭାବରେ ଭୋଜନ ଟିକିଏ, କ୍ଷୀର ଟିକେ ଦେବା ପାଇଁ ତାଙ୍କ ପାଖରେ ଅର୍ଥ ନଥିଲା। ଆପଣ ଯାହା ଲେଖାଯାଇଛି ଆପଣ ଜାଣିବେ, ଲେଖାଯାଇଛି ଯେ ଚାଉଳକୁ ବାଟି, ମାନେ ଯେଉଁ ପିଠଉ ଯାହା କୁହନ୍ତି, ବୁଝୁଛନ୍ତି, ତାକୁ ବାଟି ତାକୁ କପଡ଼ାରେ ଛାଙ୍କି ସେଇଥିରେ କ୍ଷୀର ବୋଲି ମିଥ୍ୟା କଥା କହିକି ଦିଆଯାଉଥିଲା ଅଶ୍ୱତ୍ଥାମାଙ୍କୁ।
ମାନେ ଏତେ ଗରିବ ଥିଲେ, ଯେମିତି ନିଜର ମାଟିଏ ନିଜର ସନ୍ତାନକୁ ଟିକିଏ କ୍ଷୀର ଦେବା ପାଇଁ କେତେ କଷ୍ଟକର, ବୁଝୁଛନ୍ତି? ଏଇଭଳି କଷ୍ଟକର ସମୟରେ, ଯେଉଁ ସମୟରେ ଯେତେବେଳେ ଥିଲେ ବହୁତ କଷ୍ଟ, କିନ୍ତୁ ବେଳେବେଳେ ଅନେକ ଲୋକ ଥାଆନ୍ତି ଦାରିଦ୍ର୍ୟର କଷାଘାତ ଭିତରେ ରହିଲେ ମଧ୍ୟ ନିଜର ସ୍ୱାଭିମାନ ହରାନ୍ତି ନାହିଁ। ସ୍ୱାଭିମାନ ବୁଝୁଛନ୍ତି ନା? ଅନ୍ୟ ପାଖରେ ମାଗିବି ନାହିଁ, ଅନ୍ୟ ପାଖରେ ନିଜର ଦୁର୍ବଳତା ପ୍ରକାଶ କରିବି ନାହିଁ, ଏମିତି ସ୍ୱାଭିମାନ ମନେ ଲୋକଙ୍କର ଥାଏ ନା। ଦ୍ରୋଣଙ୍କର ସେ ସ୍ୱାଭିମାନ ଥିଲା, ମୁଁ ଯିବି ନାହିଁ। କିନ୍ତୁ ଗୋଟିଏ ପଟେ ଦୁଇଟି ଜିନିଷ, ଗୋଟେ ପଟରେ ପିଲାର ଦୁଃଖ, ଗୋଟେ ପଟରେ ସ୍ୱାଭିମାନ ମଧ୍ୟ ହେଉଛି। ଗୋଟେ ପଟରେ ସ୍ୱାଭିମାନ କହୁଛି ମୁଁ କାହା ପାଖକୁ ଯିବିନି, କାହାକୁ ମାଗିବିନି, କାହାର ସହିତ ସହାୟତା ନେବିନି। କିନ୍ତୁ ଗୋଟେ ପଟେ ଦାରିଦ୍ର୍ୟ କହୁଛି ଯଦି ଅନ୍ୟର ସହାୟତା ନ ନେବା ତାହେଲେ ପିଲାଟି ଆମ କଥା ଯାହା ହଉ ଆମେ ଦୁଃଖରେ ବଞ୍ଚିଯିବୁ, ପିଲାଟି କେମିତି ବଞ୍ଚିବ? ଅନେକ ସମୟରେ ପିଲାମାନଙ୍କ ପାଇଁ ଆପଣ ନୀତି ନିୟମକୁ ଉଲ୍ଲଂଘନ କରନ୍ତି। ଆଚ୍ଛା, ଭଲ ପାଇଁ ନା ମନ୍ଦ ପାଇଁ?
ଭଲ ପାଇଁ।
ଭଲ ପାଇଁ କରିବା ଦରକାର ନା ନାହିଁ? ଆଚ୍ଛା, ଆପଣ ଯଦି ବେଳେବେଳେ ପିଲାର ଭଲ ପାଇଁ, ପିଲା ପରୀକ୍ଷାରେ 29 ରଖିଛି, 30 ରଖିଲେ ପାସ୍ କରିବ, ଆପଣ ଯାଇ କେଉଁଠି କପି କରିବା ପାଇଁ ସାହାଯ୍ୟ କରନ୍ତି, ତାହେଲେ ପିଲା ପାଇଁ ଉପକାର କଲେ ନା ଅପକାର କଲେ?
କ୍ଷତି କଲେ।
ନିଜର କ୍ଷତି ନା।
ଆଉ ଏଗୁଡ଼ା ବୁଝୁଛନ୍ତି ନା? ଲୋକ ତ ବର୍ତ୍ତମାନ ପିଲା କମ୍ ପରୀକ୍ଷା ଦେଉଛି, ବାପା ମା ବେଶୀ ପରୀକ୍ଷା ଦେଉଛନ୍ତି।
କପି ଦେବା ପାଇଁ।
ଆଉ ବାପା ମା ବେଶୀ ଡିଆଁ ଡିଁ କରିକି ଯେମିତି ପରୀକ୍ଷା କପି ଯୋଗାଉଛନ୍ତି, ସତେ ଯେମିତି ପୁଅ ବାପ ପରୀକ୍ଷା ଦେଉଛି କି ମା ପରୀକ୍ଷା ଦେଉଛି। ଆରେ ପିଲାର ହିତ କରୁଛ ନା ଅହିତ କରୁଛ? ଏଗୁଡ଼ା ବୁଝିବା ଦରକାର। ଅଯଥା ଭାବରେ ଗୋଟେ ପିଲାକୁ ଯୋଗ୍ୟ କରେଇଲେ, ଅଯୋଗ୍ୟ ପିଲାକୁ ଯୋଗ୍ୟ କରାଇଲେ ଭବିଷ୍ୟତରେ ସେ କ'ଣ କରିବ? ଅଯୋଗ୍ୟ ବୃତ୍ତି କରିବ ନା ଯୋଗ୍ୟ ବୃତ୍ତି କରିବ?
ଅଯୋଗ୍ୟ ବୃତ୍ତି କରିବ।
ଅଯୋଗ୍ୟ ବୃତ୍ତି ଭିତରେ ଚୋରି, ବଦମାସି, ଡକାୟତି ଯିବ, ଶେଷ ବାପା ମାଙ୍କୁ କାହିଁ ମାନିବ?
ସେ ଅଯୋଗ୍ୟ ବୃତ୍ତିକୁ ଆଦରି ନେଲା।
ଆଉ ଦଣ୍ଡ ପାଇବାର ଯୋଗ୍ୟ ଯେ ତାକୁ ଦଣ୍ଡ ଦିଆଯାଉ। ଯଦି ପାଠ ନ ପଢ଼ିଛି ଫେଲ୍ ହଉ, ଗୋଟେ ବର୍ଷ ଅନୁତ୍ତୀର୍ଣ୍ଣ ହେଲେ ପାଠପଢ଼ାର ମହତ୍ତ୍ୱ ବୁଝିବ ଏବଂ ସୁନ୍ଦର ଭାବରେ ପାଠ ପଢ଼ି ଭବିଷ୍ୟତରେ ସେ କେବେ ଫେଲ୍ ହେବ ନାହିଁ। କିନ୍ତୁ ଆପଣ ଟିକେ ସାହାଯ୍ୟ କରନ୍ତୁ, ଦେଖିବେ ସେ ସାହାଯ୍ୟର ମନୋବୃତ୍ତି। ଠିକ୍ ସେମିତି ଗୋଟିଏ ପଟରେ ନିଜର ସନ୍ତାନର ଅଭାବ, ମାନେ କ୍ଷୀର ଟିକେ ପାଉନାହାନ୍ତି, ଅନ୍ୟ ପଟରେ ସ୍ୱାଭିମାନ କହୁଛି ମୁଁ ଯାଇ ଅନ୍ୟ ପଟରେ କେମିତି ମାଗିବି। ଦ୍ରୋଣ ଦେଖିଲେ ନିଜର ପତ୍ନୀ ସହଧର୍ମିଣୀ ନା, ତାକୁ ପଚାରିଲେ, କହିଲେ ଏଇ ଅବସ୍ଥାରେ ମୋର କ'ଣ କର୍ତ୍ତବ୍ୟ? ତୁମେ ତ ମା ହିସାବରେ ତୁମେ ତ ବହୁତ ଦୁଃଖ ପାଉଛ। ମାନେ ପିଲାମାନେ ଠିକ୍ରେ ପିନ୍ଧି ନପାରିଲେ, ଖାଇ ନପାରିଲେ, ତାଙ୍କର ଶାରୀରିକ ଅସୁବିଧା ରହିଲେ, ବୁଝୁଛନ୍ତି ନା? ଶାରୀରିକ ଅସୁବିଧା, ଠିକ୍ରେ ଖାଇ ନପାରିଲେ, ରୋଗ ହେଲେ ଔଷଧ ନ ପାଇଲେ, ଠିକ୍ରେ ଟିକେ ପିନ୍ଧି ନପାରିଲେ, ବାପାଙ୍କ ଅପେକ୍ଷା ମାଆକୁ ବେଶୀ ଦୁଃଖ ହୁଏ, ହୁଏ ନା ନାହିଁ? ଓ ତାହେଲେ ଯେ ବାପାଙ୍କୁ ଦୁଃଖ ହୁଏନି ଏକଥା କହୁନି। ବାପା କ'ଣ କରିବେ? ସମାଜରେ ବହୁ ଲୋକଙ୍କ ସହିତ ମିଶିଲା ବେଳେ ଦେଖିଲା ବେଳେ ଭାବି ନିଅନ୍ତି କ'ଣ କରିବା, ଚେଷ୍ଟା ତ କରୁଛି ହେଇପାରୁନି, କିନ୍ତୁ ମା ଏକୁ ଆଖି ଆଗରେ ସହିପାରନ୍ତି। ତେଣୁ ସବୁବେଳେ ଦ୍ରୋଣ ନିଜର ପତ୍ନୀଙ୍କୁ ପଚାରିଲେ କ'ଣ ମୋର କର୍ତ୍ତବ୍ୟ? ସେ କହିଲେ ଦେଖ ଗୋଟେ କାମ କର, ତମେ ଅତ୍ୟଧିକ ମାତ୍ରାରେ ମୋ ସମୟରେ ଅନେକ ସମୟରେ କହିଛ ଦ୍ରୁପଦଙ୍କର ଯେଉଁ ସାଙ୍ଗରେ ପାଠ ପଢ଼ୁଥିଲା ବେଳେ ଗୁରୁକୂଳରେ ଦ୍ରୁପଦ ତୁମକୁ କେମିତି ପ୍ରଶ୍ନ ପଚାରୁଥିଲେ, ତୁମେ ଉତ୍ତର ଦେଉଥିଲ, ତାକୁ ସାହାଯ୍ୟ କରିଥିଲେ, ଏସବୁ କଥା କହୁଥିଲ, ତୁମର ନିବିଡ଼ ବନ୍ଧୁତା ସମ୍ପର୍କରେ କହୁଥିଲ, ବାରମ୍ବାର ବାରମ୍ବାର କହିଛ ଯେ ଆମ ଦୁଇ ଜଣଙ୍କର ଏତେ ବନ୍ଧୁତା ଯେ ଆମେ ସାଙ୍ଗରେ ଖାଉ, ସାଙ୍ଗରେ ଶୋଉ, ସାଙ୍ଗରେ ଖେଳିବାକୁ ଯାଉ, ସାଙ୍ଗରେ ଭିକ୍ଷା ମାଗିବାକୁ ଯାଉ, ଏମିତି ଅନେକ ସାଙ୍ଗ କଥା କହିଛ। ଏବେ ସେ ସାଙ୍ଗ ତ ବର୍ତ୍ତମାନ ରାଜା, ଯାଉନ ଟିକେ ତାଙ୍କୁ ମାଗିବାକୁ ଯିବ। ଦ୍ରୋଣ ଆଉ ଉପାୟ ବି ନାହିଁ, ସ୍ୱାଭିମାନକୁ କ'ଣ କରିବେ? ନିଜର ପୁତ୍ର ପାଇଁ, ନିଜର ଦାରିଦ୍ର୍ୟକୁ ଦୂର କରିବା ପାଇଁ କ'ଣ କଲେ ନା ରାଜାଙ୍କ ପାଖକୁ ଗଲେ। ରାଜଦରବାରରେ ପହଞ୍ଚି ଯେତେବେଳେ ଦୂତ ହାତରେ ଖବର ଦେଲେ ଯେ ବ୍ରାହ୍ମଣ ଦ୍ରୋଣ ଆସିଛି, ଦ୍ରୋଣକୁ ସାକ୍ଷାତ କରିବା ପାଇଁ ଆଉ ରାଜାଙ୍କୁ ସାକ୍ଷାତ କରିବା ପାଇଁ ଆସିଛି। ରାଜା ଦ୍ରୁପଦ ବୁଝୁଛନ୍ତି, ରାଜା ହେଇଗଲା ପରେ, ଅଧିକାରୀ ହେଲା ପରେ ବେଳେବେଳେ ଅନ୍ୟମାନଙ୍କର ଦୁଃଖ ଦୁର୍ଦ୍ଦଶା ବୁଝିବାର ଶକ୍ତି ସାମର୍ଥ୍ୟ ମଣିଷ ହରାଇ ଦିଏ। ଆପଣ ବୁଝୁଛନ୍ତି, ପଦପଦବୀର ମର୍ଯ୍ୟାଦା ଗୋଟେ ଏମିତି ମର୍ଯ୍ୟାଦା, ଆପଣ ଜାଣିଛନ୍ତି, ମଣିଷ ଯେତେବେଳେ ପଦବୀ ପାଇଯାଏ, ଅଧିକାର ପାଇଯାଏ, ସେତେବେଳେ କର୍ତ୍ତବ୍ୟ ଭୁଲିଯାଏ। ମଣିଷ ଯେତେବେଳେ ଅଧିକାର ପାଇବା ପୂର୍ବରୁ ଯେଉଁ ସଂଘର୍ଷ କରେ ସେ ବୁଝେ, ମୁଁ ଯେଉଁ ପଦବୀରେ ବର୍ତ୍ତମାନ ଅଛି କେତେ ଲୋକଙ୍କର ଦାୟିତ୍ୱରେ ଅଛି, ଯଦି ପାଠ ନ ପଢ଼ିଥାନ୍ତି ମୋତେ ଏଇ ପଦବୀ କିଏ ଦେଇଥାନ୍ତା। ରାଜା ହେଇଛନ୍ତି ସତ, କିନ୍ତୁ ପ୍ରଜାମାନଙ୍କର ଦୁଃଖ ଦୁର୍ଦ୍ଦଶା ବୁଝିବା ପାଇଁ ଯେଉଁ ଭାବନା ଦ୍ରୁପଦଙ୍କର ନାହିଁ। ପୁଣି ଭାବନା ହେଲା ବୋଧେ ଦ୍ରୋଣ ଆସିଛନ୍ତି, ମୋତେ ପୁଣି କିଛି ମାଗିବେ, ମାନେ ମୂଳରୁ ମନା କରିଦେଲେ, କହିଲେ ଦ୍ରୋଣ କିଏ କିଏ ମୁଁ ଚିହ୍ନିନି, ଏଇ ମୁଁ ଜାଣିନି। ବଡ଼ ବାଧିଲା, ମାନେ ଏକ ତ ସ୍ୱାଭିମାନରୁ ଆସୁନଥିଲେ, ପତ୍ନୀଙ୍କର କଥା ଏବଂ ପୁତ୍ରର ଦୁଃଖକୁ ଦେଖି ଆସିଲେ, ଆସିଲା ପରେ କ'ଣ ହେଲା, ଆହୁରି ଅପମାନ। ମାନେ ବନ୍ଧୁ ବର୍ତ୍ତମାନ କହୁଛନ୍ତି ଦବା ନ ଦେବା ଅଲଗା କଥା, ବନ୍ଧୁ ବର୍ତ୍ତମାନ ସିଧା କହୁଛି ଯେ ମୁଁ ତାଙ୍କୁ ଚିହ୍ନିନି, କିଏ ସେ ଲୋକ ମୁଁ ଜାଣିନି, ସେ କ'ଣ ମୋତେ ବନ୍ଧୁ ବୋଲି କହୁଛନ୍ତି ଜାଣିନି। ମାନେ ଆଉ ମାଗିବା ପୂର୍ବରୁ ନିଜର ସ୍ୱାଭିମାନକୁ ଏତେ ଆଘାତ ଆସିଲା ସେ ଦ୍ରୋଣ ଫେରିଲେ। ସୌଭାଗ୍ୟକ୍ରମେ ଆପଣ ଜାଣିଛନ୍ତି, ସୌଭାଗ୍ୟକ୍ରମେ ସେ ପାଣ୍ଡବ ଏବଂ କୌରବମାନଙ୍କର ଗୁରୁ ହେଇଗଲେ। ସୌଭାଗ୍ୟକ୍ରମେ ହେଇଗଲେ, ବହୁତ କାରଣ ଅଛି। ହେଇସାରିଲା ପରେ ଯେତେବେଳେ ଗୁରୁଙ୍କୁ ତାଙ୍କର ଶସ୍ତ୍ର ବିଦ୍ୟାର ଶିକ୍ଷା ଦେଲେ, ଶିକ୍ଷା ସମାପ୍ତି ପରେ ପରେ କ'ଣ ହୁଏ? ଗୁରୁ ଦକ୍ଷିଣା ଦିଆଯାଏ। ଆଜିକାଲି ଗୁରୁ ଦକ୍ଷିଣା ବୁଝୁଛନ୍ତି, ଦକ୍ଷିଣା କାହାକୁ? ଗୁରୁଙ୍କୁ ଦକ୍ଷିଣା।
ଆଜିକାଲି ସେମିତି ଭଗବାନଙ୍କ କୃପାରୁ ସେମିତି ଗୁରୁ ଆଉ ସେମିତି ଶିଷ୍ୟ ହେଲେ ଜଗତ ବଦଳି ଯାଆନ୍ତା। ଗୁରୁଙ୍କୁ ଦକ୍ଷିଣା ଦିଆଯାଏ, ଅନ୍ୟ ସବୁକୁ ପାରିଶ୍ରମିକ ଦିଆଯାଏ। ଦକ୍ଷିଣା ବୁଝୁଛନ୍ତି? ଦକ୍ଷତା ପାଇଁ ପ୍ରୋତ୍ସାହନ ଦେବା। ଜଣେ ଯେଉଁଥିରେ ଦକ୍ଷ ତାକୁ ଆଉ ଟିକେ ସେଥିରେ ବଢ଼େଇବା ପାଇଁ ଯାହା ଦିଆଯାଏ ତାକୁ କୁହାଯାଏ ଦକ୍ଷିଣା। ବୁଝୁଛନ୍ତି? ଜଣେ ଭଲ ସଙ୍ଗୀତ ଗାଉଛି, ତାକୁ ହାରମୋନିୟମଟେ କିଣିଦେବା ଅର୍ଥ ତାର ଦକ୍ଷିଣା। ଜଣେ ଦୌଡ଼ୁଛି, ତାକୁ ତାର ସାଧନ ଯୋଗାଇ ଦେବା ଅର୍ଥ ହେଉଛି ଦକ୍ଷିଣା। ଜଣେ ବିଦ୍ୱାନ ଲୋକକୁ ବିଭିନ୍ନ ପୁସ୍ତକ କିଣିଦେବା, ବିଭିନ୍ନ ସାଧୁସନ୍ଥମାନଙ୍କୁ ଯିବା ପାଇଁ ସହଯୋଗ କରିବା, ତାକୁ ମଧ୍ୟ ଦକ୍ଷିଣା। ତେଣୁ ଦକ୍ଷିଣା ମାଗିଲେ କିଏ? ଦ୍ରୋଣ ମାଗିଲେ କାହାକୁ? ପାଞ୍ଚ ପଣ୍ଡୁ ମାନେ ପଞ୍ଚ ପାଣ୍ଡବଙ୍କୁ ଏବଂ 100 କୌରବ ଭାଇଙ୍କୁ ମାଗିଲେ। ମାଗିଲା ପରେ ସେମାନଙ୍କୁ କହିଲେ, କ'ଣ ଆଜ୍ଞା ଗୁରୁଦେବ, ଆପଣ ଯାହା କହିବେ, ଆମେ ତ ବର୍ତ୍ତମାନ ଶସ୍ତ୍ରରେ ପୁରା ପୂର୍ଣ୍ଣ ମାତ୍ରାରେ ବର୍ତ୍ତମାନ ଶସ୍ତ୍ର ଧାରଣ କରି ଯାହା ଆପଣ ଆମକୁ ଶିଖାଇଛନ୍ତି, ଯେଉଁ ବିଦ୍ୟା ଶସ୍ତ୍ରରେ ଶିଖାଇଛନ୍ତି, ସବୁ ପରୀକ୍ଷା ଆମେ ଦେବା ପାଇଁ ଉତ୍ତୀର୍ଣ୍ଣ। କ'ଣ କରିବେ କୁହନ୍ତୁ? ଦ୍ରୋଣଙ୍କର ସେଇ ପୂର୍ବ କଥା ମନେ ଥିଲା। ମନେ କରିଥିଲେ ନା ସାଙ୍ଗସାଥି ଭିତରେ ବିରୋଧଟାକୁ ଯଦି ଜୀବନ ସାରା ରଖିବେ କି କଷ୍ଟ। କହିଲେ, ଯା ସମସ୍ତେ ଦ୍ରୁପଦଙ୍କୁ ବାନ୍ଧି ଆଣିବ। ଇଏ ମାନେ ଆଦେଶକୁ ଅପେକ୍ଷା କରିଥିଲେ, ଦୌଡ଼ିଲେ, ବାନ୍ଧି ଆଣିଲେ, ଦ୍ରୁପଦଙ୍କୁ ବାନ୍ଧି ଆଣିଲେ। ବାନ୍ଧି ଆଣିକି ବର୍ତ୍ତମାନ ଦ୍ରୋଣ ବସିଛନ୍ତି ରାଜସିଂହାସନଙ୍କ ପାଖରେ, ଗୁରୁଦେବଙ୍କ ଆସନରେ ବସିଛନ୍ତି, ଶସ୍ତ୍ର ଗୁରୁଙ୍କ ଆସନରେ ବସିଛନ୍ତି, ସାମ୍ନାରେ ଦ୍ରୁପଦ। ଦେଖିଲେ ଦ୍ରୋଣ ବର୍ତ୍ତମାନ ବିଚାରକ, ମୁଁ ବର୍ତ୍ତମାନ ହେଉଥିଲି। ତ କହିଲେ, ବନ୍ଧୁ କ'ଣ ଆଜ୍ଞା ଆପଣ ମୋତେ ଏବେ ଚିହ୍ନି ପାରୁଛନ୍ତି ତ? ମାନେ ଲଜ୍ଜା ସଙ୍କୋଚରେ ନିଜେ ଦ୍ରୁପଦ ନିଜେ ଜାଣିପାରିଲେନି ଯେ ମୋର ଏଇ ଛୋଟିଆ ଦୋଷଟା ପାଇଁ ବର୍ତ୍ତମାନ ମୋତେ ଏଇ ଦଣ୍ଡ ଭୋଗ କରିବାକୁ ପଡ଼ୁଛି। ବୁଝୁଛନ୍ତି? ଯଦି ସେଇଦିନ ମୁଁ ଚିହ୍ନି ନେଇଥାନ୍ତି, ସେଇଦିନ କରିଥାନ୍ତି, ହୁଏତ ଯଦି ସହଯୋଗ କରିଥାନ୍ତି, ମୋତେ ଆଜି ଏଇ ଭୁରି ସଭାରେ ଏଇ ଅପମାନ ନେବାକୁ ପଡ଼ିନଥାନ୍ତା।
ଅପମାନିତ ହେବାକୁ ପଡ଼ିନଥାନ୍ତା।
କ'ଣ ବୁଝିପାରୁଛନ୍ତି?
ଆଜ୍ଞା।
ଆଜ୍ଞା।
କହିଲେ ଠିକ୍ ଅଛି। କହିଲେ ଗୋଟେ କାମ କରୁଛି, ଆପଣଙ୍କୁ ଯେତେବେଳେ ବନ୍ଧା ହେଇଛି, ବାନ୍ଧି ଆଣିଛନ୍ତି ମୋର ଶିଷ୍ୟମାନେ, ଅର୍ଥ ଆପଣଙ୍କର ରାଜ୍ୟକୁ ମଧ୍ୟ ମୋର ଶିଷ୍ୟମାନେ ଜୟ କରିସାରିଛନ୍ତି। ରାଜାକୁ ବାନ୍ଧିବା ଅର୍ଥ ରାଜ୍ୟ ଜୟ କରିବା, ଆଉ କ'ଣ ଜୟ କରିବା। ବର୍ତ୍ତମାନ ମୁଁ ସେ ଶିଷ୍ୟଙ୍କର ଯେହେତୁ ଗୁରୁ, ଏଇ 105 ଭାଇଙ୍କର ଯେହେତୁ ମୁଁ ଗୁରୁ, ଏକ ପ୍ରକାର ରାଜ୍ୟଟା ମୋର ଅଧିକାର। କାରଣ ମୋର ଶିଷ୍ୟମାନଙ୍କ ଅଧିକାର ମାନେ କ'ଣ? ମୋର ଅଧିକାର ନା ନାହିଁ?
ଆଜ୍ଞା।
ଆଜ୍ଞା।
ଆଚ୍ଛା, ଗୋଟେ କାମ କରିବା। ବର୍ତ୍ତମାନ ବନ୍ଧୁର କାମ ହେଉଛି ସମକକ୍ଷ ହେଲେ ବନ୍ଧୁ ହୁଅନ୍ତି, ମାନେ ସମାନ ଦରରେ ଥିଲେ ତ ବନ୍ଧୁ ହେବ ନା। ଗାୟକ ଗାୟକ ସହିତ, ଶିକ୍ଷକ ଶିକ୍ଷକ ସହିତ, ଭଲ ଲୋକ ଭଲ ଲୋକ ସହିତ ବନ୍ଧୁ ହୁଏ ନା ନାହିଁ?
ଆଜ୍ଞା।
ଯେମିତି ଚୋରଙ୍କର ଚୋର ସହିତ ବନ୍ଧୁତା ହୁଏ, ଗଞ୍ଜୁଡ଼ୁଙ୍କ ଗଞ୍ଜୁଡ଼ୁ ସହିତ ବନ୍ଧୁତା ହୁଏ ନା ନାହିଁ? ଭଲ ଲୋକ ସହିତ ସମ୍ପର୍କ ହୁଏ ଆଜ୍ଞା, ଏକା କଥା। ଆଉ କ'ଣ? କହିଲେ ଦେଖ, ତମର ମୋର ବନ୍ଧୁତା ବର୍ତ୍ତମାନ କେମିତି ହେବ? ଅଧା ଅଧା କରିଦେଲେ ହେବ। ଆଉ କହିଲେ କ'ଣ ନା, ରାଜ୍ୟରେ ମୁଁ ତୁମକୁ ଅଧା ଦେଇଦେଉଛି, ବର୍ତ୍ତମାନ ତମର ମୋର ବର୍ତ୍ତମାନ କ'ଣ ହେବ? କିନ୍ତୁ ଆପଣ ଜାଣିଛନ୍ତି, ଗୋଟିଏ ଛୋଟିଆ କ୍ରୋଧକୁ ମନେ ରଖି ଦ୍ରୋଣ ବର୍ତ୍ତମାନ କି ଦଣ୍ଡ ଦେଉଛନ୍ତି? ଜଣେ ରାଜା ଆଉ ଜଣେ ବ୍ରାହ୍ମଣ। ବ୍ରାହ୍ମଣ ଭୁଲିଯିବା କଥା, ବ୍ରାହ୍ମଣ ଭୁଲି ପାରୁନାହିଁ, ଜଣେ କ୍ଷତ୍ରିୟ କେମିତି ଭୁଲିବ? ଏଇ ଯେଉଁ ଅପମାନ ଦିଆହେଉଛି ବର୍ତ୍ତମାନ, ଯେଉଁ ଅପମାନ ବର୍ତ୍ତମାନ ତଳକୁ ମୁହଁ କରି ଜଣେ ରାଜା ବର୍ତ୍ତମାନ ବାଧ୍ୟ ହେଇକି ତଳକୁ ମୁହଁ କରି ବର୍ତ୍ତମାନ ଦ୍ରୋଣ ଯାହା କହୁଛନ୍ତି ଶୋଉଛନ୍ତି ନା ନାହିଁ? ଅଧା ରାଜ୍ୟ ନେବ, ତଳକୁ ମୁହଁ କରିଛନ୍ତି, ତୁମକୁ ଦଣ୍ଡ ଦିଆଯିବ ନା, ଠିକ୍ ଅଛି। କିନ୍ତୁ ମନେ ମନେ ଭାବୁଛନ୍ତି ଯଦି ସେଇଭଳି ଏକ ସୁଯୋଗ ଆସିବ ତାହେଲେ ମୁଁ ତାର ପ୍ରତ୍ୟୁତ୍ତର ଦେବି। ଠିକ୍ ଅଛି, ବନ୍ଧୁ ତାର ଦୃଷ୍ଟିକୋଣରୁ ବର୍ତ୍ତମାନ କ'ଣ କଲେ ନା ଦ୍ରୁପଦଙ୍କୁ ରାଜ୍ୟ ଫେରାଇ ଦେଲେ। କେବଳ ଉଦ୍ଦେଶ୍ୟ ଥିଲା ଦ୍ରୋଣଙ୍କର ଯେ ମୁଁ କେମିତି ଏଙ୍କୁ ଦ୍ରୁପଦଙ୍କୁ ବୁଝେଇବି ଯେ ବନ୍ଧୁ ତାର ମୂଲ୍ୟ କ'ଣ, ଯେଉଁ ଚିହ୍ନି ନାହଁ ବୋଲି କହୁଥିଲ ତାର ପରିଣାମଟା କ'ଣ। ଆସିଲେ ପୁଣି ରାଜ୍ୟକୁ ଆସିଲେ। ଆପଣମାନେ ଜାଣିଛନ୍ତି ଦ୍ରୁପଦଙ୍କର ଦୁଇଟି, ଗୋଟେ ହେଉଛି ପୁତ୍ର ଧୃଷ୍ଟଦ୍ୟୁମ୍ନ, ଗୋଟେ କନ୍ୟା ହେଉଛନ୍ତି କିଏ?
ଦ୍ରୌପଦୀ।
ଦ୍ରୌପଦୀ। ସମୟକ୍ରମେ ପୁଣି ଧୃଷ୍ଟଦ୍ୟୁମ୍ନ ଏତେ ବିଦ୍ୱାନ ହେଲା, ଏତେ ଶସ୍ତ୍ରଧାରୀ ହେଲା, ଆପଣ କଳ୍ପନା କରିପାରିବେନି। ଟିକେ ଟିକେ କଥାକୁ ମନେ ରଖିଲେ ମଣିଷ କେମିତି କ୍ରୋଧାନ୍ୱିତ ହେଇ ନିଜକୁ ନଷ୍ଟ କରେ। ମୁଁ ଦୁଇଟା ଉଦାହରଣ ଆପଣଙ୍କୁ ଦେଲି। ଦ୍ରୋଣ ମନେ ରଖିଥିଲେ ବୋଲି ଦ୍ରୁପଦଙ୍କୁ ଅପମାନ ଦେଲେ, ଦ୍ରୁପଦ ଅପମାନ ମନେ ରଖିଥିଲେ ବୋଲି କ'ଣ ପରିଣତି ହେଲା ଆପଣ ଜାଣିବେ। ଆପଣ ଜାଣିଛନ୍ତି ପରିଣତି କ'ଣ, ପଛ କଥା ମୁଁ କହିବି। ତେଣୁ ବନ୍ଧୁ, ଇଏ ପୁରୁଣା ପୁରୁଣା କଥାକୁ ଭୁଲି ଯାଆନ୍ତୁ। ଆଉ ମୁଁ ଭାବୁଛି ମୋ ମା' ମାନେ ତ ବେଶୀ ଭୁଲନ୍ତି, ମନେ ରଖିଥାନ୍ତି। ମାସ ମାସ ତଳରୁ କିଏ କ'ଣ କହିଥିବ, ମୋତେ ଏକଥା କହିଥିଲା, ମୁଁ ତା ଘରକୁ ଯିମି। କ'ଣ ମା, ଠିକ୍ ନା ଭୁଲ? ଆଚ୍ଛା, ମୁଁ ଆପଣଙ୍କୁ ପଚାରୁଛି, ଆଜି ତାରିଖର 10 ଦିନ ପୂର୍ବରୁ କ'ଣ ଖାଇଥିଲେ ତରକାରୀ ମନେ ଅଛି ଭାତ ସହିତ?
ନା, ସେଗୁଡ଼ା ମନେ ନାହିଁ।
ଆଜ୍ଞା, 10 ଦିନରେ କ'ଣ ଖାଇଥିଲେ ମନ ନାହିଁ, 10 ମାସ ଭିତରେ କିଏ କ'ଣ କହିଥିଲା କାହିଁ ତାକୁ ମୁଖସ୍ଥ କରି ବସି ଜୀବନକୁ ନଷ୍ଟ କରୁଛନ୍ତି? ଭୁଲି ଯାଆନ୍ତୁ। ଗୋଟାଏ ଦିନ ସକାଳେ ରାତି ପାଇଲା ସୂର୍ଯ୍ୟୋଦୟ ଦେଖିବା ଅର୍ଥ ଗତକାଲିଟା ଭୁଲି ଯାଆନ୍ତୁ। ଆଜି ଦିନଟା ଭଗବାନ ମୋତେ ସକାଳୁ ଉଠେଇ ଦେଇଛି, ମୋତେ ଜୀବନ ଦେଇଛି, ମାନେ ଆଜି ଦିନଟାକୁ ମୁଁ ଠିକ୍ରେ ନେବି। କାଲି କ'ଣ ହେଇଥିଲା, ପତି ପତ୍ନୀ ଭିତରେ କ'ଣ ବିବାଦ ହେଇଥିଲା, ଭାଇ ଭାଇ ଭିତରେ କ'ଣ ବିବାଦ ହେଇଥିଲା, ପଡ଼ିଶା ଘର ସହିତ କ'ଣ ବିବାଦ ହେଇଥିଲା, ତାକୁ ଭୁଲିଯିବା। କ'ଣ ବୁଝୁଛନ୍ତି ତ? କେତେ ଜିନିଷ ମଣିଷ ଭୁଲିଗଲେ ଶାନ୍ତିରେ ରହିବ ନା ନାହିଁ? ଯଦି ସବୁ କଥା ମନେ ରଖିବ କେମିତି ମନେ ରଖିବ? ଆମେ କେତେ ଅପମାନ ପାଇଛନ୍ତି, କେତେ ସମ୍ମାନ ପାଇଛନ୍ତି, ସବୁ ଭୁଲି ଯାଆନ୍ତୁ। ଆପଣ ଭାବନ୍ତୁ, ଆଜି ଦିନଟା ସକାଳୁ ଯେତେବେଳେ ଉଠିଲି, ଭଗବାନ ମୋତେ ବଞ୍ଚେଇ ଦେଇଛି, ଅର୍ଥ ଭଗବାନଙ୍କ କାମ କରିବି। ଭଗବାନ କାମ ମାନେ ଭଗବାନ ଦୟାଳୁ, ମୁଁ ନିର୍ଦ୍ଦୟ ହେବି ନାହିଁ। ଭଗବାନ ନ୍ୟାୟକାରୀ, ମୁଁ ଅନ୍ୟାୟ କରିବି ନାହିଁ। ଭଗବାନ ପକ୍ଷପାତ ରହିତ, ମୁଁ ପକ୍ଷପାତି ହେବି ନାହିଁ। ବୁଝିପାରୁଛନ୍ତି ତ?
ସବୁଦିନେ ଭଗବାନଙ୍କର ଦାନ ବୋଲି ଭାବି କାମ ଆରମ୍ଭ କରନ୍ତୁ। ଦେଖିବେ ଆପଣଙ୍କର ଜୀବନ ଏତେ ସରସ ସୁନ୍ଦର ହେଇଯିବ ଯେ ପୁରୁଣା କଥାକୁ ମନେ ପକାନ୍ତୁ ନାହିଁ। ଗୋଟିଏ କଥା ଦ୍ରୋଣ ମନେ ରଖିଥିଲେ, ଦରିଦ୍ର ବେଳେ ମନେ ରଖିଥିଲେ, ଯେମିତି ଟିକେ ସୁବିଧା ପାଇଲା କ'ଣ କଲେ? ସାଙ୍ଗେ ସାଙ୍ଗେ ଦ୍ରୁପଦକୁ ଦଣ୍ଡ ଦେବା ପାଇଁ ଡାକି ଆଣିଲେ। ପୁଣି ଦଣ୍ଡ ଦେବା ମାନେ ବୁଝୁଛନ୍ତି କେରକମ? ସେ ତ ଏକୁଟିଆ କହିଥିଲେ ଚିହ୍ନି ନାହିଁ ବୋଲି, ନିଜେ ରାଜା ଆସିନଥିଲେ। ଇଏ ସମସ୍ତ ସଭାରେ ତାଙ୍କୁ ବାନ୍ଧି ଆଣିଲା ପରେ ବାନ୍ଧିକି ଗୋଟେ ରାଜାକୁ କହୁଛନ୍ତି, ତମେ ମୋତେ ଚିହ୍ନି ପାରୁନଥିଲ ତ, ଦେଖ ବର୍ତ୍ତମାନ କି ଦଣ୍ଡ ପାଉଛ। କେତେ କଷ୍ଟ ହେଇଥିବ। ଭୁଲ ତ ହେଇଛି ନିଶ୍ଚିତ, ଭୁଲକୁ ଅନୁତାପ କରିବା ପାଇଁ ସୁଯୋଗ ଦେବା ଦରକାର। ଦ୍ରୁପଦ ସେଇଦିନୁ ମନେ ରଖିଥିଲେ, ନିଜର ଧୃଷ୍ଟଦ୍ୟୁମ୍ନ ପୁଅକୁ ଆହୁରି ଶିକ୍ଷିତ କଲେ, ବାବୁରେ ଯଦି କେବେ ସୁଯୋଗ ଆସେ ତାହେଲେ ପିତାଙ୍କ ଅପମାନର ତୁ ପ୍ରତିଶୋଧ ନେବୁ। ପୁଅକୁ କାନେ କାନେ ବୁଝାଉଥିଲେ। ଦେଖନ୍ତୁ, ନିଜେ କଷ୍ଟ ପାଇଲେ, ପୁତ୍ରକୁ ମଧ୍ୟ ପ୍ରତିଶୋଧ ପରାୟଣ କଲେ। ଆପଣମାନେ ଜାଣିଛନ୍ତି, ନରେବା ଗୁଞ୍ଜରେ ଅଶ୍ୱତ୍ଥାମା ହତ ବୋଲି ସିନା କହିଲେ କିଏ? ଯୁଧିଷ୍ଠିର। ଯୁଧିଷ୍ଠିରକୁ ପଚାରିଲେ, କାରଣ ଜାଣିଛନ୍ତି ସମସ୍ତଙ୍କ ଅପେକ୍ଷା ଯୁଧିଷ୍ଠିର କେବେ ମିଥ୍ୟା କହେ ନାହିଁ। କିନ୍ତୁ କୃଷ୍ଣ ତା ପୂର୍ବରୁ ବୁଝେଇଛନ୍ତି, କହିଲେ ତମେ ଯଦି ମିଥ୍ୟା ନ କହିବ ତାହେଲେ ମହାଭାରତ ଯୁଦ୍ଧ ନିର୍ଣ୍ଣୟ ହେବ ନାହିଁ। ତା ସତ୍ତ୍ୱେ ବି ଧୃଷ୍ଟଦ୍ୟୁମ୍ନ ତାଙ୍କୁ ବଧ କଲେ ତାଙ୍କର କେତେବେଳେ ଦୁର୍ବଳ ଅବସ୍ଥାରେ। ବୁଝିପାରୁଛନ୍ତି? ସାମାନ୍ୟ ସାମାନ୍ୟ କ୍ରୋଧ ମଣିଷକୁ କେମିତି ନଷ୍ଟ କରେ, ସାମାନ୍ୟ ସାମାନ୍ୟ କଥା ମନେ ରଖିଲେ ମଣିଷ କେମିତି ନଷ୍ଟ ହୁଏ। ମୁଁ ଦୁଇଟି ଉଦାହରଣ ଆପଣଙ୍କୁ ଦେଲି। ଗୋଟେ ହେଉଛି ଦ୍ରୋଣଙ୍କର ମନେ ରଖିବା ଦ୍ୱାରା ଦ୍ରୁପଦଙ୍କ ଅପମାନ, ଗୋଟେ ଦ୍ରୁପଦଙ୍କର ମନେ ରଖିବା ଦ୍ୱାରା ଦ୍ରୋଣଙ୍କ ହତ୍ୟା। ବୁଝିପାରୁଛନ୍ତି? ତେଣୁ ବନ୍ଧୁ, ମୁଁ ଅନୁରୋଧ କରୁଛି, ଆପଣମାନଙ୍କ ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି, ଜୀବନର ଅନେକ ଜିନିଷକୁ ଭୁଲି ଯାଆନ୍ତୁ, କେବଳ ଗୋଟିଏ କଥା, ଗୋଟିଏ ଦୁଇଟି କଥା ଭୁଲନ୍ତୁନି। ମାନେ ମୁଁ ଈଶ୍ୱରଙ୍କର ସନ୍ତାନ, ମୋର ଅନ୍ୟମାନଙ୍କ ପ୍ରତି କର୍ତ୍ତବ୍ୟ ଅଛି, ଏଇ ଦୁଇଟା ଭୁଲନ୍ତୁ ନାହିଁ। କିଏ କ'ଣ ଗାଳି ଦେଲା, କିଏ କ'ଣ କହିଲା, କିଏ କ'ଣ କହିଥିଲା ମୋତେ, ତାକୁ ମନରୁ ଭୁଲି ଯାଆନ୍ତୁ। ଦେଖିବେ ଜୀବନଟା ଆପଣଙ୍କର ଗୋଟେ ହାଲୁକା ହେଇଯିବ, ସରସ ସୁନ୍ଦର ଜୀବନ ଯାପନ କରିବାରେ ଆପଣ ନିଶ୍ଚିତ ପ୍ରବୀଣ ହେବେ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ପୂର୍ବର ରହିଥିବା ଅପମାନକୁ ମନେ ରଖିଲେ ମନୁଷ୍ୟ ଅନ୍ୟକୁ ଅସମ୍ମାନ କରିବା ପାଇଁ ବାରମ୍ବାର ଚେଷ୍ଟା କରେ। ଅନ୍ୟକୁ ଅସମ୍ମାନ କଲେ ନିଜର ସମ୍ମାନ ବଢ଼ିଯାଏ ନା, ବରଂ ଖରାପ ଲୋକକୁ ଭଲ କରିବାରେ ନିଜର ସମ୍ମାନ ବଢ଼େ। ଆସନ୍ତୁ ପୁରୁଣା କଥାକୁ ବିସ୍ମରଣ କରିବା ଏବଂ ନୂଆ ଜୀବନ ଯାପନ କରି ସମସ୍ତଙ୍କ ସହିତ ପ୍ରୀତିପୂର୍ବକ ଚଳିବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍ତେ।